ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା 25ରୁ 28 ନମ୍ବର ପର୍ଯ୍ୟନ୍ତ କେମିତି ସମାଧାନ କରାଯାଇପାରିବ। 25ରୁ 28 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଦିଆଯାଇଛି ଏବଂ ଏହାର ଡାହାଣ ପାର୍ଶ୍ୱରେ ABCD କ୍ରମରେ ଉତ୍ତର ଦିଆଯାଇଛି। ଏପରି ଏକ ଉତ୍ତର ପ୍ରଦାନକାରୀ ଚିତ୍ର ବାଛ, ଯାହା ବାମ ପାର୍ଶ୍ୱରେ ଚିତ୍ରରେ ଥିବା ଦର୍ପଣର ପ୍ରତିବିମ୍ବ ଭାବରେ ରହିପାରିବ ଯେତେବେଳେ ଦର୍ପଣ XYରେ ରଖାଯିବ। OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ପିଲାମାନେ, ଆମେ ଏଇ କ୍ୱେଶ୍ଚନଟି ବୁଝିବା ପାଇଁ ପ୍ରଥମେ ଜାଣିବା ଯେ ଏଇ ଯେଉଁ ଚିହ୍ନ ଆମର ଦେଉଛି, ଏଗୁଡ଼ା ହେଲା ଦର୍ପଣ। ଦର୍ପଣ ମାନେ କ'ଣ ଜାଣିଛ ନା ନାହିଁ? ଆଇନା, ଯେଉଁଥିରେ ମୁହଁ ଦେଖ। ଏଇ ଜାଗାରେ ଆମର ଦର୍ପଣଟାକୁ ରଖାହବ। ଏଇ ଯେଉଁ XY, ବେଳେବେଳେ କ୍ୱେଶ୍ଚନଟା ଏଇ ତଳେ ବି ରଖିଦେଇଥାଏ, ବେଳେବେଳେ ଏପଟେ ରଖିଦେଇଥାଏ। ଦେଖିବ ଏଇ ଚିହ୍ନଟା କେଉଁଠି ଦେଇଛି। ଏଇ ଚିହ୍ନଟା ଯେଉଁଠି ଦେଇଛି, ସେ ଅନୁସାରେ ତୁମର ଦର୍ପଣଟା ରଖା ହେଇଛି। ବୁଝିପାରିଲ? ବର୍ତ୍ତମାନ ଆମେ 25 ନମ୍ବରକୁ ଯିବା। ପ୍ରଥମେ ପ୍ରଥମେ ଯେତେବେଳେ ତୁମେମାନେ ପ୍ରାକ୍ଟିସ୍ କରୁଛ, ସେତେବେଳେ ଗୋଟେ ଆଇନା ଆଣିକି ଦେଖିବାଟା ବହୁତ ଭଲ। କାରଣ ଯେତେବେଳେ ତୁମେ ଆଇନା ଆଣିକି ଦେଖିବ, ସେତେବେଳେ ବୁଝିପାରିବ ଯେ ଆକ୍ଚୁଆଲି ଚିତ୍ରଟା କେମିତି ବନା ହେଉଛି, କେମିତି ଆମର ତାର ରୂପ ନେଉଛି। ଏ ଜିନିଷଟା ତୁମମାନଙ୍କୁ ଦେଖିଲେ ଜଣାପଡ଼ିଯିବ। କିନ୍ତୁ ଯଦି ଆଇନା ନ ଆଣିବ, ତାହେଲେ ଟିକେ ବୁଝିବାଟା କଷ୍ଟ ହେବ। ବୁଝି ହେବ, କିନ୍ତୁ ଟିକେ କଷ୍ଟ ହେବ। କିନ୍ତୁ ଆଇନା ଆଣିଲେ ବହୁତ ସହଜ ହେଇଯିବ। ଦେଖ, ବର୍ତ୍ତମାନ ମୁଁ ଗୋଟେ ଆଇନା ଆଣିଛି। ମୋ ପାଖରେ ଗୋଟେ ଆଇନା ଅଛି, ଆଣିକି ତୁମମାନଙ୍କୁ ଦେଖାଉଛି। ମୁଁ XY ଜାଗାରେ ରଖିଦେଉଛି। ଦେଖ, ଏ ଜାଗାରେ ରଖିଦେଲି। ବର୍ତ୍ତମାନ ଏଇଠିକି ଦେଖ, ତୁମ ଚିତ୍ରଟା କ'ଣ ଆସୁଛି। ଆଇନାରେ ଯେଉଁ ଚିତ୍ରଟା ଆସୁଛି, ଦେଖ, ଏଇ ଯେଉଁ ଚିତ୍ରଟା ସ୍ପେଶିଆଲ ମାର୍କ କର। ଦେଖିପାରୁଛ? ଏଠି କ'ଣ ପ୍ଲସ୍ ଚିହ୍ନଟା ପାଖକୁ ପଳେଇ ଆସିଛି। ଦେଖ, ପ୍ଲସ୍ ଚିହ୍ନଟା ପାଖକୁ ପଳେଇ ଆସିଛି, ଉପରେ ଅଛି ମାଇନସ୍ ଚିହ୍ନଟା। ହେଲା, ପ୍ଲସ୍ ଚିହ୍ନଟା ପାଖକୁ ପଳେଇ ଆସିଛି, ପ୍ଲସ୍ ଚିହ୍ନ ଉପରେ ଅଛି ମାଇନସ୍ ଚିହ୍ନ। ଦେଖ, ୟା ସହିତ ପୁରା ମ୍ୟାଚ୍ ଖାଇଯାଉଛି ନା? ଏଠି ଛୋଟ ବିନ୍ଦୁ ତ ଦେଇଛି ଏଠି। ହେଲା, ୟା ସହିତ ମ୍ୟାଚ୍ ଖାଇଯାଉଛି। ଏଇଟା ହେଲା ଆମର ଠିକ୍ ଉତ୍ତର। ଯଦି ତୁମ ପାଖରେ ଆଇନା ନାହିଁ, ତାହେଲେ କେମିତି ଦେଖିବ? ଯେଉଁଠି ପାଖ ଚିହ୍ନ ଯେଉଁଟା ଥିବ, ପାଖରେ ହିଁ ରହିବ, ତା ପାଖରେ ଆଇନାର ଆରପଟକୁ ହିଁ ପଡ଼ିବ। ତଳ ଚିହ୍ନଟା ତଳେ ହିଁ ରହିବ, ଉପରଟା ଉପରେ। ଯେଉଁଟା ଦୂରରେ ଥିବ, ସେଟା ୟାର ଦୂରକୁ ମଧ୍ୟ ପଳେଇବ। ଯେମିତି ଏଇଟା ହେଲା, ମିଶାଣଟା ପୁରା ପାଖରେ ହେଲା, ବିନ୍ଦୁକୁ ବିନ୍ଦୁ ରହିଲା, ଉପରଟା ଉପରେ ରହିଲା, ତଳଟା ତଳେ ରହିଲା, ଗୁଣନଟା ପୁରା ପାଖରେ ଥିଲା ନା ଦୂରରେ ଥିଲା, ସେ ଦୂରରେ ହିଁ ରହିଲା। ବୁଝିପାରିଲ? ତାପରେ ଏଠି ଦେଖିବା ଆମେ 26 ନମ୍ବର କ୍ୱେଶ୍ଚନଟାକୁ। 26 ନମ୍ବର କ୍ୱେଶ୍ଚନ ହିସାବ, ଅନୁମାନ ହିସାବରେ କ'ଣ ହେବ ନା, ପ୍ରଥମେ ୟାର ଗୁଲେଇ ଚିହ୍ନଟା ଏଇଠି ଉପରେ ଆସିବ, ଏଇ ଚିହ୍ନଟା ତଳେ ଆସିବ। ଇଏ ଏଇଠୁ ଉପରକୁ ଯିବ, ଇଏ ଏଇଠୁ ତଳକୁ ଆସିବ। ଏଇଟା ତ ପ୍ରଥମେ ହିଁ ଉତ୍ତରଟା। ଦେଖ, ଆଇନା ରଖିଦେଉଛି ମୁଁ ତୁମକୁ ଦେଖିଲା ଭଳିଆ। ଦେଖିପାରୁଛ ଉତ୍ତରଟା? କାଢ଼ିବେ ନା ଉତ୍ତରଟାକୁ ଦେଖିବ? ହେଲା, ଠିକ୍ ସେ ଲକ୍ଷ୍ୟ କର, ଚିତ୍ରଟାକୁ ମନେ ରଖ। ଦେଖ, କାଢ଼ିଦେଲି, ଏଇ ଉତ୍ତର ସାଙ୍ଗେ ସମାନ ଆସୁଛି ନା? ଦେଖିପାରିଲ? ଦେଖ, ଦେଖିଲ? ଏଇ ଚିତ୍ରକୁ ଲକ୍ଷ୍ୟ କର। କାଢ଼ିଦେଲି, ଦେଖିପାରିଲ ସମାନ? ଏଇଟା ହେଲା ଆମର ଉତ୍ତର। ପ୍ରଥମେ ପ୍ରାକ୍ଟିସ୍ କଲାବେଳେ ମିରରର ବ୍ୟବହାର କରିବ, ତାପରେ ଧୀରେ ଧୀରେ ନିଜ ମନରୁ କରିବ। କାରଣ ମିରର ପରୀକ୍ଷା ହଲ୍ରେ ଏଲାଉ ନାହିଁ ତୁମମାନେ ନେଇକି ଦେଖିକି କରିଦେବ ବୋଲି। ହେଲା, ସେଥିପାଇଁ ତୁମମାନେ ପ୍ରାକ୍ଟିସ୍ କରିବ। ଓକେ, ତାପରେ 27 ନମ୍ବରକୁ ଯିବା ଆମେ। ଦେଖ ପିଲାମାନେ, ସିଟା ଆମର ଉଲ୍ଟା ଅଛି, ଇକ୍ୱାଲ୍ ଟୁ ଚିହ୍ନଟା ଅଛି, ତାପରେ ଗୁଲେଇଟା ଅଛି, ତାପରେ ଗୁଣନ ଚିହ୍ନଟା ଅଛି। ସିଟା ଆମର ଉଲ୍ଟିଆ ଅଛି। ହେଲା, ଆଉ ଗାରଟା ଦେଖ, ଗୁଲେଇ ଚିହ୍ନଟା ସିଧା ସିଧା ଗାର ଅଛି, ତାହେଲେ ସେ ସିଧା ସିଧା ଗାର ରହିବ। ହେଲା, ଦେଖ, ସିଟା ଉଲ୍ଟିଆ, ସିଧା ସିଧା ଗାର, ଇକ୍ୱାଲ୍ ଟୁ ଚିହ୍ନ, ଗୁଲେଇରେ ସିଧା ସିଧା ଗାର, ଏକ୍ସ। ଦେଖ, ଏଇଟା ଦେଖିପାରୁଛ ନା? ଇଏ ଆଉ ଇଏ ଦେଖ, ଇଏ ଆଉ ଇଏ ସମାନ ନା? ଏଇଟା ହେଲା ଉତ୍ତର। ତାପରେ ଦେଖ, 28 ନମ୍ବରକୁ ଯାଅ। 28 ନମ୍ବର କ'ଣ ଲେଖା ହେଇଛି? INK। କେଟା ଉଲ୍ଟିଆ, ତାପରେ ଏନ୍ଟା ଉଲ୍ଟିଆ, ତାପରେ ଆଇଟା। କେଟା ଉଲ୍ଟିଆ, ତାପରେ ଏନ୍ଟା ଉଲ୍ଟିଆ, ତାପରେ ଆଇଟା। ଦେଖିପାରୁଛ ନା? ଏ ତ କେଟା ଉଲ୍ଟିଆ, ତାପରେ ଏନ୍ଟା ଉଲ୍ଟିଆ, ତାପରେ ଆଇଟା। ଦେଖିପାରୁଛ? କେଟା ଆଗେ ଆସିବ କିନ୍ତୁ ଦେଖିପାରୁଛ, ଏନ୍ଟା ଉଲ୍ଟିଆ। ଏଇଟା ହେବ ଉତ୍ତର। ଆଜି ପାଇଁ ପିଲାମାନେ ଏତିକି। ପୁଣି ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ। ଆଉ ବହୁତ ସାରା ପ୍ରାକ୍ଟିସ୍ କର, କାରଣ ବହୁତ ସାରା ଅଭ୍ୟାସ ଦରକାର ପାଇବା ପାଇଁ। ଆଉ ନବୋଦୟ ବିଷୟରେ କେମିତି କ'ଣ ପାଇବ, ତା ଉପରେ ମଧ୍ୟ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି। ଆଉ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଭିଡ଼ିଓ ଦେଖୁଥାନ୍ତୁ। ଆଉ ବହୁତ ଜଲ୍ଦି ଆମର ଅନଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ ହେଉଛି। ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସିଏ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଦେବି। ଆପଣ ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ ମଧ୍ୟ କରିପାରିବେ। ଧନ୍ୟବାଦ।